କଲେଜରେ ଥିଲାବେଳେ ତାଙ୍କରି ଛାତ୍ରମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ଷ୍ଟାର୍ଟ ହେଲା। କଲେଜ କର୍ତ୍ତୃପକ୍ଷ ଛାତ୍ରମାନଙ୍କ ପାଖକୁ ଦୌଡ଼ିଲେ ବୁଝେଇବା ପାଇଁ। ମୋର ଏଇସବୁ ପାରିପାର୍ଶ୍ୱିକ ଜିନିଷରେ ମୋତେ ବହୁତ ସନ୍ଦେହ ହେଉଛି ଆଜ୍ଞା। କ'ଣ ଗଣ୍ଡଗୋଳ ମୁଁ ଶୁଣିଲିନି, ସେମାନେ ପାଟିତୁଣ୍ଡ କରୁଥିଲେ ତା ଭିତରେ।
ଗତକାଲି ବିଶ୍ୱାସ ଜେଜେଙ୍କର ଜୀବନ ହାରିବା ପରେ ତ କଲେଜ କ୍ୟାମ୍ପସରେ ଗୋଟେ ହଙ୍ଗାମା ହେଇଛି, ମାରପିଟ ହେଇଛି, ଭଙ୍ଗାରୁଜା ମଧ୍ୟ ହେଇଛି।
ସେଇଟା ମୁଁ ଜାଣିନି ଆଜ୍ଞା। ଆଜି ସକାଳେ ହଙ୍ଗାମା ହେଉଥିଲା, ମୁଁ ସେଇଠୁ ହିଁ ଡାଉଟ୍ କଲି, କ'ଣ ଗୋଟେ କିଛି ତ ଗୋଟେ ହେଇଛି। ସାଧାରଣ ସୁଇସାଇଡ଼ାଲ ଆଟେମ୍ପ୍ଟରେ ଜଣେ ଏମିତି କେବେ ହଙ୍ଗାମା କରିବେନି ଛାତ୍ରମାନେ। ଯଦି କଲେଜ କର୍ତ୍ତୃପକ୍ଷ କିଛି ଅବହେଳା ନଥାନ୍ତା, କେବେ ଛାତ୍ରମାନେ ହଙ୍ଗାମା କରିନଥାନ୍ତେ।
ଅବହେଳା ଅଛି ବୋଲି ଆପଣ
ଅବହେଳା ଅଛି ବୋଲି ମୁଁ 100% ସିଓର।
କାହିଁକି ଭାବୁଛନ୍ତି?
ଆରେ ଯଦି ଅବହେଳା ନଥାନ୍ତା, ଛାତ୍ର ଜଣେ ଆଟେଣ୍ଡାନ୍ସ ପକେଇଲେନି, ଜଣେ ଆସିକି ୱାର୍ଡେନ୍ ଚେକ୍ କରିବନି ଛାତ୍ର ଅଛି ନା ନାହିଁ କଲେଜ ରୁମ୍ରେ? ତା ରୁମ୍ରେ ଆଟେଣ୍ଡାନ୍ସ ନାହିଁ, ମେସେଜ ପଳେଇ ଆସିଲା ସେ ନାହିଁ।
ଆଟେଣ୍ଡାନ୍ସ ନଥିଲେ ଫାଇନ୍ ନେଉଛନ୍ତି?
ଫାଇନ୍ ନିଆହେଉଛି 50 ଟଙ୍କା। ଜଣେ ଯଦି ଛାତ୍ର ଆବସେଣ୍ଟ ରହୁଛି, ୱାର୍ଡେନ୍ ଆସି ରୁମ୍ ଚେକ୍ କରିବେନି? ଛାତ୍ରର ମାନସିକତା ଯଦି ମାନସିକତା ଡାଉନ୍ ହେଲା, ଗୋଟେ କାଉନସେଲିଂ କ୍ଲାସ୍ ବି ନାହିଁ, କାଉନସେଲିଂ କ୍ଲାସ୍ ବି ହେବନି। ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, ଏଇ ବୟସରେ ତାଙ୍କୁ କାଉନସେଲିଂ ବେଶୀ ଦରକାର। କୌଣସି କାଉନସେଲିଂ ନାହିଁ। ଯଦି ସେ ଡିପ୍ରେସନକୁ ଯାଇକିରି ବି ଯଦି କିଛି କରିଛି ବୋଲି ଆମେ ସେଇଟା ବି ଅନୁମାନ କରିବା, କାଉନସେଲିଂ ହେଇଥିଲେ ତ ସୁଧୁରି ଯାଇଥାନ୍ତା ସେ। କାଉନସେଲିଂ ବି ନାହିଁ।
ଜଳ ଜଳ ଅବହେଳା।
ଜଳ ଜଳ ଅବହେଳା ଏଇଟା ଆଜ୍ଞା। ସେ ଯାହା ହଉ, କିନ୍ତୁ ମୁଁ କ'ଣ ନ୍ୟାୟ ଚାହିଁବି ଆଜ୍ଞା? ମୁଁ ଯାହାକୁ ନେଇ ଆଶା କରିଥିଲି, ମୋ ଭବିଷ୍ୟତ ହିଁ ଅନ୍ଧାର ହେଇଗଲା। ଗୋଟେ ବାପା କେବେ ପୁଅର ପୋଷ୍ଟମର୍ଟମ ଦେଖିବାକୁ ଚାହେଁ? ଆପଣମାନେ ସାନ ଭାଇ ହେବେ ଆଜ୍ଞା, ଟିକେ ଏଇଟା ମାନବିକତାର ସହିତ ବିଚାର କରିବେ। ଗୋଟେ ବାପା କେବଳ ପୁଅର ପୋଷ୍ଟମର୍ଟମ କରିବ ଆସିକି, ପୋଷ୍ଟମର୍ଟମ ଘର ଆଗରେ ବସିକି।